ମହାନଦୀ ଜଳ ବିବାଦ ପ୍ରସଙ୍ଗରେ ଅନୁଧ୍ୟାନ ପାଇଁ ଛତିଶଗଡ଼ ଗସ୍ତ କରିଛି ବିଜେଡିର 12 ଜଣିଆ ଦଳ। ଝାରସୁଗୁଡ଼ାରୁ 15 ଜଣିଆ ଟିମ୍ ବାହାରିଛି। ସେଠାରେ କେଲୋ ପ୍ରକଳ୍ପ ଦ୍ୱାରା ପ୍ରଭାବିତ ଲୋକମାନଙ୍କ ସହ ଆଲୋଚନା କରିବା ପରେ ଛତିଶଗଡ଼ ଅଭିମୁଖେ ଯାତ୍ରା କରିଛି ଟିମ୍। ଏହି ଦଳ ଆଜି ବିଭିନ୍ନ ପ୍ରକଳ୍ପର ସ୍ଥିତି ଅନୁଧ୍ୟାନ କରିବା ସହ ଛତିଶଗଡ଼ ଜଳସମ୍ପଦ ବିଭାଗ ଅଧିକାରୀଙ୍କ ସହିତ ଆଲୋଚନା କରିବେ। ସେହିପରି ଛତିଶଗଡ଼ ନିର୍ମାଣ କରୁଥିବା ଏହି ପ୍ରକଳ୍ପ ଯୋଗୁଁ ଓଡ଼ିଶା କେତେ ମାତ୍ରାରେ କ୍ଷତି ସହିବ ସେ ନେଇ ଆଲୋଚନା କରିବେ। ଏପରିକି ସମାଧାନର ପନ୍ଥା ନେଇ ଚର୍ଚ୍ଚା କରିବା କାର୍ଯ୍ୟକ୍ରମ ମଧ୍ୟ ରହିଛି। ବିଜେଡିର ଏହି 12 ଜଣିଆ ଟିମ୍ର ନେତୃତ୍ୱ ସାଂସଦ ପ୍ରସନ୍ନ ଆଚାର୍ଯ୍ୟ ନେଉଥିବା ବେଳେ ଟିମ୍ରେ ମନ୍ତ୍ରୀ ଦେବୀପ୍ରସାଦ ମିଶ୍ର, ଅର୍ଥମନ୍ତ୍ରୀ ପ୍ରଦୀପ ଅମାତ, ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ କିଶୋର ମହାନ୍ତି, ମଙ୍ଗଳା କିଷାନ, ପଦ୍ମନାଭ ବେହେରା, ସଞ୍ଜୟ ଦାସ ବର୍ମା, ରୋହିତ ପୂଜାରୀ, ସୁଶାନ୍ତ ସିଂ, ରାସେଶ୍ୱରୀ ପାଣିଗ୍ରାହୀ ପ୍ରମୁଖ ରହିଛନ୍ତି। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ବିଶ୍ୱାଳ। ସୌମ୍ୟରଞ୍ଜନ, ଜାଣିବା ପାଇଁ ଚାହିଁବୁ, ଯେଉଁଭଳି ଭାବେ ବିଜେଡିର ଏକ 15 ଜଣିଆ ଟିମ୍ ବର୍ତ୍ତମାନ ଝାରସୁଗୁଡ଼ାରୁ ବାହାରି ସାରିଛନ୍ତି ଛତିଶଗଡ଼ର କେଲୋ ପ୍ରକଳ୍ପ ନିର୍ମାଣର ପରିଦର୍ଶନ କରିବା ପାଇଁ, ବର୍ତ୍ତମାନ କ'ଣ ରହିଛି ଅପଡେଟ୍ ଖବର ସୌମ୍ୟରଞ୍ଜନ?
ହଁ ଲିପି, ଆଜି ସକାଳ 8ଟା 45 ମିନିଟରେ ଝାରସୁଗୁଡ଼ା ସର୍କିଟ ହାଉସରୁ ସାଂସଦ ପ୍ରସନ୍ନ ଆଚାର୍ଯ୍ୟଙ୍କ ନେତୃତ୍ୱରେ ବିଜେଡି ଟିମ୍ ବର୍ତ୍ତମାନ ଏବେ ରାୟଗଡ଼ ଅଭିମୁଖେ ଯାତ୍ରା ଆରମ୍ଭ କରିଛି। ବିଜେଡି ଟିମ୍ରେ ଯେଉଁ ସଦସ୍ୟମାନେ ସାମିଲ ହୋଇଛନ୍ତି, ସମ୍ପୂର୍ଣ୍ଣ ଟିମ୍ ରହିଛି ପ୍ରସନ୍ନ ଆଚାର୍ଯ୍ୟଙ୍କ ସହ। ସେମାନେ ପ୍ରଥମେ ଝାରସୁଗୁଡ଼ା ସୀମାନ୍ତ ଲଖନପୁର ବ୍ଲକର କନକତୋରା ଅଞ୍ଚଳରେ ସ୍ଥାନୀୟ ଚାଷୀଙ୍କୁ ଭେଟିବେ। ତାପରେ ସେ ରାୟଗଡ଼ ଅଭିମୁଖେ ଯାତ୍ରା କରିବେ। ସେଠାରେ ସେ କେଲୋରେ ନିର୍ମିତ ଡ୍ୟାମ ପରିଦର୍ଶନ କରିବେ ଏବଂ ବିଭାଗୀୟ ଛତିଶଗଡ଼ ସରକାରଙ୍କ ଜଳସମ୍ପଦ ବିଭାଗର ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରିବେ। ଲିପି।
ତେବେ ସୌମ୍ୟରଞ୍ଜନ, ଏହି 15 ଜଣିଆ ଟିମ୍ ସହ ଆପଣଙ୍କର କିଛି ଆଲୋଚନା ହୋଇପାରିଥିଲା କି? ଛତିଶଗଡ଼ରେ ପହଞ୍ଚିବା ପରେ କ'ଣ ଆଲୋଚନା କରିବେ ଏବଂ କ'ଣ ସ୍ଥିତି ଅନୁଧ୍ୟାନ କରିବେ?
ସେ ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା ସେମାନଙ୍କ ତରଫରୁ କୌଣସି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ। ଯାହାକୁ ସେମାନେ କହିଛନ୍ତି, ବର୍ତ୍ତମାନ ସେମାନେ ପରିସ୍ଥିତି ଅନୁଧ୍ୟାନ କରିବେ, ସେଠାରେ କେମିତି କଣ ରହିଛି, କେଉଁ କଣ ପାଇଁ ସେମାନେ ବ୍ୟାରେଜ ନିର୍ମାଣ କରିଛନ୍ତି ଛତିଶଗଡ଼ ସରକାର। ତାଙ୍କ ଜଳସମ୍ପଦ ବିଭାଗର ବରିଷ୍ଠ ଯନ୍ତ୍ରୀଙ୍କ ସହ ଆଲୋଚନା କଲା ପରେ ସ୍ପଷ୍ଟ ତଥ୍ୟ ମିଳିପାରିବ। ଲିପି।
ତେବେ ଝାରସୁଗୁଡ଼ାରୁ 15 ଜଣିଆ ଟିମ୍ ବାହାରିଛି, ଏହି ଟିମ୍ରେ କିଏ କିଏ ଅଛନ୍ତି ସୌମ୍ୟରଞ୍ଜନ?
ଯାହା ଲିପି ଆପଣ କିଛି ସମୟ ପୂର୍ବରୁ କହୁଥିଲେ, ପ୍ରସନ୍ନ ଆଚାର୍ଯ୍ୟଙ୍କ ନେତୃତ୍ୱରେ ସମ୍ପୂର୍ଣ୍ଣ ଟିମ୍ ରହିଛି। ଅର୍ଥମନ୍ତ୍ରୀ ପ୍ରଦୀପ ଅମାତ ରହିଛନ୍ତି, ଦେବୀ ପ୍ରସାଦ ମିଶ୍ର ରହିଛନ୍ତି, ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ କିଶୋର ମହାନ୍ତି, ରାସେଶ୍ୱରୀ ପାଣିଗ୍ରାହୀ ରହିଛନ୍ତି, ରୋହିତ ପୂଜାରୀ, ସମସ୍ତ ସମ୍ପୂର୍ଣ୍ଣ ଟିମ୍ ରହିଛି ପ୍ରସନ୍ନ ଆଚାର୍ଯ୍ୟଙ୍କ ସହ। ବର୍ତ୍ତମାନ ସେମାନେ ବେଲପାହାଡ଼ ପାଖାପାଖି ପହଞ୍ଚି ଗଲେଣି। ଏଇଠି ଆଉ ଗୋଟେ ସୂଚନା ଲିପି ମୁଁ ଆପଣଙ୍କୁ କହି ରଖୁଛି ଯେ ବିଜେଡି ମନ୍ତ୍ରୀ ଆଉ ନେତାମାନଙ୍କୁ ରାଜ୍ୟର ବିଭିନ୍ନ ସ୍ଥାନରେ ବରଗଡ଼ର ଘଟଣା ନେଇ ଯେଉଁ କଳା ପତାକା ପ୍ରଦର୍ଶନ କରାଯାଉଛି, ବିକ୍ଷୋଭ କରାଯାଉଛି, ସେଇ ଘଟଣା ଆଜି ବି ଘଟିଛି। ବେଲପାହାଡ଼ ରେଲୱେ ଫାଟକ ନିକଟରେ କିଛି ବିଜେପି କର୍ମୀ ଯେଉଁମାନେ କଳା ପତାକା ଧରି ଉପସ୍ଥିତ ଥିଲେ, ସେମାନେ ବିଜେଡି ପ୍ରତିନିଧି ଦଳକୁ କଳା ପତାକା ପ୍ରଦର୍ଶନ କରିବା ପୂର୍ବରୁ ସ୍ଥାନୀୟ ପୋଲିସ ସେମାନଙ୍କୁ ଅଟକ ରଖିଛି। ଲିପି।
ତେବେ ଆପଣ ଯେଉଁଭଳି ଭାବେ ଆଲୋଚନା କରୁଥିଲେ କିଛି ସମୟ ପୂର୍ବରୁ, ଏହି ବିଜେଡି ଟିମ୍କୁ କିଛି ବିଜେପି କର୍ମୀମାନେ କଳା ପତାକା ଦେଖାଇ ବିକ୍ଷୋଭ ପ୍ରଦର୍ଶନ କରୁଥିଲେ ବରଗଡ଼ ଘଟଣାକୁ ନେଇ, ତେବେ କ'ଣ ଥିଲା ପୁରା ଘଟଣା ଏବଂ କେତେ ଜଣଙ୍କୁ ପୁଲିସ ଅଟକ ରଖିଛି ବିଜେପି କର୍ମୀଙ୍କୁ?
ବିଜେପି କର୍ମୀମାନେ ବିଜେଡି କର୍ମୀମାନଙ୍କୁ କଳା ପତାକା ପ୍ରଦର୍ଶନ କରିବା ପୂର୍ବରୁ ହିଁ ସେମାନଙ୍କୁ ପୋଲିସ ଅଟକ ରଖିଥିଲା। 10 ଜଣ ବିଜେପି କର୍ମୀଙ୍କୁ ଅଟକ ରଖିଥିଲା। ତେଣୁ ବିଜେଡି କର୍ମୀମାନେ ବର୍ତ୍ତମାନ ବେଲପାହାଡ଼ ଫାଟକ ପାଖରେ ପହଞ୍ଚି ପାରିନାହାନ୍ତି, ସେମାନେ ରାସ୍ତାରେ ଅଛନ୍ତି। ତାହା ପୂର୍ବରୁ ପୋଲିସ ସେମାନଙ୍କୁ ଅଟକ ରଖିଛି। ଲିପି।
ତେବେ ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ଆମ ସହିତ ଥିଲେ ଆମ ଝାରସୁଗୁଡ଼ା ପ୍ରତିନିଧି ସୌମ୍ୟରଞ୍ଜନ ବିଶ୍ୱାଳ, ଯିଏକି ଅଧିକ ଆଲୋଚନା କରୁଥିଲେ। ମହାନଦୀ ଜଳ ବିବାଦ ପ୍ରସଙ୍ଗରେ ଆଜି ଅନୁଧ୍ୟାନ ପାଇଁ ଛତିଶଗଡ଼ ଗସ୍ତ କରିଛି ବିଜେଡିର 12 ଜଣିଆ ଟିମ୍। ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ମିଳିଛି, ଝାରସୁଗୁଡ଼ାରୁ ଏକ ବିଜେଡିର 15 ଜଣିଆ ଟିମ୍ ବାହାରି ସାରିଛି।